ମୋ ନାଁ ସୂର୍ଯ୍ୟକାନ୍ତ ବେହେରା।
କୋଉଠୁ ଆସିଥିଲେ?
ଆମର ମାଣିଆବନ୍ଧ କଙ୍କଡ଼ାଯୋଡ଼ି।
ଏ ଯୋଉ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଆଜି ଆପଣଙ୍କର ଗୋଟେ ବାଲି ଯାତ୍ରା, କାଶୀ ଯାତ୍ରା କରୁଥିଲେ, କଣ ତାର ଉଦ୍ଦେଶ୍ୟ କଣ?
ଆମର ପିଲାମାନଙ୍କର ବହୁତ ଆଗରୁ ଗୋଟେ ଇଚ୍ଛା ଥିଲା ଯେ ଆମେ ବଡ଼ଦାଣ୍ଡରେ ଠାକୁରଙ୍କ ସାମ୍ନାରେ ଆମେ ଟିକେ ଲଉଡ଼ି ଖେଳ କରିବା ବୋଲି। ତେଣୁ ପ୍ରଭୁଙ୍କର ଇଚ୍ଛା ହେଲା, ଜଗନ୍ନାଥଙ୍କର ଆଜ୍ଞା ହେଲା, ଆଜି ପିଲାମାନେ ସମସ୍ତେ ଆସିକି ଏକଠାବ ହେଇ ଏ ବଡ଼ଦାଣ୍ଡରେ ଲଉଡ଼ି ଖେଳୁଛନ୍ତି।
ଆଚ୍ଛା, ଆଉ କଣ କୋଉ କୋଉ ଜାଗାକୁ ଯାଇଥିଲେ ନା ଏଇଠି ପ୍ରଥମେ ଆସିଲେ?
ଆମର ସବୁ ପ୍ରାୟ ସବୁ ଜାଗାକୁ ଯାଉଛନ୍ତି। ଯୋଉଠି କାର୍ଯ୍ୟକ୍ରମ ହଉଛି, ଆମର ଏଇ ଯୋଉ ପାଳ ସମାଜଙ୍କର ଯୋଉ କାର୍ଯ୍ୟକ୍ରମ ହଉଛି ସେଠିକି ଯାଉଛନ୍ତି, ଯୋଉ ଆନୁଆଲ ଫଙ୍କସନକୁ ଯାଉଛନ୍ତି, ଆଉ ଯୋଉ ମନ୍ଦିର ମାଳିନୀ ଯୋଉ ଅଛି, ଯୋଉ ଟୁରିଷ୍ଟ ଜାଗା ଅଛି, ସେ ଜାଗାକୁ ବି ଯାଉଛନ୍ତି। ପ୍ରତ୍ୟେକ ଜାଗାକୁ ଯାଉଛନ୍ତି।
ଆପଣଙ୍କର ସଂସ୍ଥାର ନାଁଟା କଣ?
ଆମର ଗୋପାଳ ସମାଜ।